Hello friends, welcome to my Odia Earning Point. So friends, ଆଜି ଦେଖିବା ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟି ମିଳିଛି, ତାହେଲେ ଜବ୍ କାର୍ଡ଼ ପେମେଣ୍ଟଟି ଆସିଛି କି ନାହିଁ କେମିତି ଚେକ୍ କରିବେ। ଜବ୍ କାର୍ଡ଼ ପେମେଣ୍ଟଟି ପାଇବାକୁ ହେଲେ ଆପଣଙ୍କ GRS ସହିତ ପ୍ରଥମେ କଣ୍ଟାକ୍ଟ କରିବା ପାଇଁ ପଡ଼ିଥାଏ ଏବଂ ଆପଣ ଡକ୍ୟୁମେଣ୍ଟଟି ଆଧାର, ବ୍ୟାଙ୍କ ଆକାଉଣ୍ଟ ଏବଂ ଜବ୍ କାର୍ଡ଼ ନମ୍ବରଟି ଦେଲେ ଆପଣଙ୍କୁ ପେମେଣ୍ଟଟି ମିଳିଥାଏ। ଆପଣ ଯଦି ଦେଇଛନ୍ତି, ତାହେଲେ ଆପଣଙ୍କୁ ପେମେଣ୍ଟଟି ଆସିଛି କି ନାହିଁ ନୂଆ ଫେଜ୍ରେ ଚେକ୍ କରନ୍ତୁ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ ଇନଷ୍ଟଲମେଣ୍ଟ 40,000, ସେକେଣ୍ଡ ଇନଷ୍ଟଲମେଣ୍ଟ 65,000 ପାଇଛନ୍ତି, ତାହେଲେ ଜବ୍ କାର୍ଡ଼ ପେମେଣ୍ଟଟି କେତେ ଆସିଛି ଆପଣ ଚେକ୍ କରିପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ବିନା ସ୍କିପ୍ରେ ଭିଡ଼ିଓଟି ଦେଖିବା। ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଏନ୍ରେଗା ଓଡ଼ିଶା। ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ, Mahatma Gandhi National Rural Employment Guarantee Act, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ ଏବଂ ତଳୁ ସ୍କ୍ରଲ୍ କରିବେ, ଥିବ ଟ୍ରାନ୍ସପାରେନ୍ସି ଏବଂ ଆକାଉଣ୍ଟେବିଲିଟି ଜବ୍ କାର୍ଡ଼ସ୍, ଏଇ ଜବ୍ କାର୍ଡ଼ସ୍ ପରେ କ୍ଲିକ୍ କରିଦେବେ। ଏମିତି ରିପୋର୍ଟସ୍ ଆସିବ, ଗ୍ରାମ ପଞ୍ଚାୟତ ମଡୁଲ୍ସରେ ରିପୋର୍ଟ ଆସିବ। ଆପଣ ଷ୍ଟେଟ୍ଟି ଆସିଯିବ, ଫାଇନାନ୍ସ ଇୟର୍ ଆପଣ କେଉଁ ଫାଇନାନ୍ସ ଇୟର୍ରେ ଦେଖୁଛନ୍ତି, 23-24ରେ ଦେଖିବା ଜବ୍ କାର୍ଡ଼ ପେମେଣ୍ଟଟି ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ବ୍ଲକ୍ ସିଲେକ୍ଟ କରିନେବେ ଏବଂ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ ଏବଂ ପ୍ରୋସିଡ଼ କରିଦେବେ। ଏମିତି ଜବ୍ କାର୍ଡ଼ ନମ୍ବର ଆସିଯିବ ଏବଂ ନେମ୍ ଆସିଯିବ। ଆପଣଙ୍କର ଏମିତି ଜବ୍ କାର୍ଡ଼, ଆପଣଙ୍କର ଜବ୍ କାର୍ଡ଼ଟି ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଏମିତି ଜବ୍ କାର୍ଡ଼ ନମ୍ବର ଏବଂ ନେମ୍ ଆସିଯିବ, ଆପଣ ମଧ୍ୟ ଏଇଠି ଦେଖିପାରିବେ। ତଳୁ ତଳୁ ସ୍କ୍ରୋଲ୍ କରି ମଧ୍ୟ ଆପଣଙ୍କର ନାମଟିକୁ ବାହାର କରିପାରିବେ। ତେଣୁ ଆପଣଙ୍କୁ ଏଇ ଥ୍ରୀ ଡଟ୍କୁ ଯିବେ ଏବଂ ଫାଇଣ୍ଡ ପେଜ୍ ଉପରେ କ୍ଲିକ୍ କରିବେ ଏବଂ ନାଁଟିକୁ ସର୍ଚ୍ଚ କରିନେବେ। ଏମିତି ଜବ୍ କାର୍ଡ଼ ନମ୍ବର ଏବଂ ନେମ୍ଟି ଆସିବ, ସେ ଜବ୍ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ଏମିତି ଟୋଟାଲ୍ ଡିଟେଲ୍ସଟି ଆସିବ, ଜବ୍ କାର୍ଡ଼ର ନାମଟି ଆସିବ, ବାପା ନାମଟି ଆସିବ, କେବେ ରେଜିଷ୍ଟ୍ରେସନ୍ ହେଇଥିଲା ଆସିଯିବ, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି କି ନାହିଁ ଶୋ କରିବ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି ତା ବି ଶୋ କରିବ। ଆପଣ କେତେ କ'ଣ କାମ କରିଛନ୍ତି ଏଠି ଦେଖିପାରିବେ। ଆପଣଙ୍କର ନୂଆ ଫେଜ୍ରେ ଯେଉଁ ଘର ମିଳିଥିଲା, ଫାର୍ଷ୍ଟ ଇନଷ୍ଟଲମେଣ୍ଟ 40,000 ଏବଂ ସେକେଣ୍ଡ 65,000, ଆପଣ କାମ ଆସିଛି କି ନାହିଁ ଦେଖିପାରିବେ। ଏମିତି ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍ ଦେଇଥିବ 23-24ରେ ଏକ ହିତାଧିକାରୀକୁ 40ଟି କାମ ମିଳିଛି। ଦେଖନ୍ତୁ, month and date from which employment requested, 28/9/2023ରେ ଗୋଟେ କାମ କରିଥିଲେ, 5 ଡିସେମ୍ବର 2023ରୁ 16ଟି କାମ, 28/12ରେ 7ଟି କାମ ଏବଂ 4/1/2024ରେ 16ଟି କାମ। ଏମିତି ଦେଖିପାରିବେ। ଏମିତି ଆସିବ MSR number ବା ମଷ୍ଟର ରୋଲ୍। ଆପଣ ସେଇ ମଷ୍ଟର ରୋଲ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ପେମେଣ୍ଟ ଆକାଉଣ୍ଟକୁ ଯାଇଛି ନାହିଁ ଚେକ୍ କରିପାରିବେ। ମୁଁ ଏକ ମଷ୍ଟର ରୋଲ୍ ଚେକ୍ କରିଦେଉଛି। ଏମିତି ଚେକ୍ କଲା ପରେ ମେନ୍ ଇଣ୍ଟରଫେସ୍ ଆସିବ, muster roll number, work code ଆପଣଙ୍କର ଦେଖିବ, ଡେଟ୍ ଫ୍ରମ୍ କେବେଠୁ କେବେ କାମ କରିଛନ୍ତି ଏବଂ ସାଙ୍କସନ୍ ଏବଂ PMAG registration number, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ନମ୍ବରଟି ଶୋ କରିବ ଏବଂ ତଳୁ ତଳୁ ଆସିଲେ ଆପଣଙ୍କର ପେମେଣ୍ଟଟି ଜବ୍ କାର୍ଡ଼ ନମ୍ବର ଏବଂ ପେମେଣ୍ଟଟି ଦେଖାଇବ। ଗୋଟେ ଦିନ କାମ କରିଛନ୍ତି 237 ଟଙ୍କା। କେଉଁ ବ୍ୟାଙ୍କ ନେମ୍ ବି ଶୋ କରିବ, କେବେ ଆକାଉଣ୍ଟ କ୍ରେଡ଼ିଟ୍ ହେଇଥିଲା ଦେଖିପାରିବ। 9/11/2023ରେ କ୍ରେଡ଼ିଟ୍ ହେଇଛି। ଏମିତି ଗୋଟେ ଗୋଟେ ମଷ୍ଟର ରୋଲ୍ ଚେକ୍ କରିବେ। ଚେକ୍ କରିବା ପାଇଁ ପୁଣି ସେଇ ଜବ୍ କାର୍ଡ଼ ଉପରେ କ୍ଲିକ୍ କରିଦେବେ ଏବଂ ତଳକୁ ଆସିବେ, ସେକେଣ୍ଡ ମଷ୍ଟର ରୋଲ୍ରେ କ୍ଲିକ୍ କରିବେ। ସେକେଣ୍ଡ ମଷ୍ଟର ରୋଲ୍ର ମଧ୍ୟ 3792 ଟଙ୍କା ମିଳିଛି, 237 ଟଙ୍କା ପର୍ ଡେ ହିସାବରେ 16ଟି କାମ କରିଛନ୍ତି। ଏଥିରେ ମଧ୍ୟ ଦେଖନ୍ତୁ, କାମଟି ଷ୍ଟେଟ୍ ବ୍ୟାଙ୍କକୁ ଆସିବ, ଏସ୍ ଲିଷ୍ଟ ନମ୍ବର ଆସିଯାଇଛି, ଆକାଉଣ୍ଟ କ୍ରେଡ଼ିଟ୍ ଆସିନାହିଁ। ଏଇଟା 5ରୁ 6 ଦିନ ଭିତରେ ଆସିଯିବ। କାମ ହିସାବରେ ପଡ଼ିଥାଏ, ଆପଣଙ୍କୁ କେବେ ମିଳିବ ଏଇଠି ଆପଣ ଚେକ୍ କରିପାରନ୍ତୁ। ଚେକ୍ କରନ୍ତୁ, ଆପଣଙ୍କୁ ଲାଷ୍ଟ 20 ଜାନୁଆରୀ 2024ରୁ 30 ଜାନୁଆରୀ 2024ରେ 10ଟି କାମ ହେଇଛି। ତେଣୁକରି ଆପଣଙ୍କୁ ରିସେଣ୍ଟଲି ଯେହେତୁ ଆପଣଙ୍କର କାମଟି ପଡ଼ିଛି, ତେଣୁ 5ରୁ 6 ଦିନ ଆପଣଙ୍କୁ ସମୟ ଲାଗେ ପଇସା ଆସିବା ପାଇଁ। ଏମିତି ଥାର୍ଡ଼ ଇନଷ୍ଟଲମେଣ୍ଟ ଆପଣ ଦେଖନ୍ତୁ 1659 ଟଙ୍କା ଏବଂ ଫୋର୍ଥ ମଷ୍ଟର ରୋଲ୍ ଦେଖନ୍ତୁ 3792 ଟଙ୍କା। କାମ କେତେ ଯାଏ କରିଛନ୍ତି? 4 ଜାନୁଆରୀ 2024ରେ 16ଟି କାମ। ଏମିତି MISR number ବା ମଷ୍ଟର ରୋଲ୍ ଉପରେ କ୍ଲିକ୍ କରି ଆପଣଙ୍କର ପେମେଣ୍ଟଟି ଚେକ୍ କରିପାରିବେ, ଯଦି ନୂଆ ଘରଟି ଆପଣଙ୍କୁ ଏବେ ମିଳିଛି, ଏବଂ ଜବ୍ କାର୍ଡ଼ ପେମେଣ୍ଟଟି ଦେଖିପାରିବେ। ଯଦି ଆପଣଙ୍କର ଏମିତି ଆସିନାହିଁ, ଯଦି ଜବ୍ କାର୍ଡ଼ଟି ଆପଣଙ୍କର ଏମିତି ପେମେଣ୍ଟ ଆସିନାହିଁ, ତାହେଲେ ଆପଣଙ୍କର GRS ଗ୍ରାମ ରୋଜଗାର ସେବକ ସହିତ କଣ୍ଟାକ୍ଟ କରି ଡକ୍ୟୁମେଣ୍ଟ ଦେଇ ଜବ୍ କାର୍ଡ଼ ପେମେଣ୍ଟଟିକୁ ପ୍ରାପ୍ତ କରନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।